ଓଡ଼ିଆ ଗଳ୍ପ ଶ୍ରୀକୃଷ୍ଣଙ୍କ ଶେଷ ଲୁହ, ଗାଳ୍ପିକ ବିଜୟ କୁମାର ମୁଦୁଲି।
ତ୍ରେତୟାରେ ତିନିପାଦ ଧର୍ମ, ସ୍ୱୟଂ ବିଷ୍ଣୁଙ୍କର ରାମ ଅବତାର, ପିତୃଭକ୍ତି ଓ ଭ୍ରାତୃଭକ୍ତିର ଆଦର୍ଶ ନିଦର୍ଶନ। ପିତା, ମାତା, ପତ୍ନୀ, ଭ୍ରାତା ଓ ପୁତ୍ରଙ୍କ ଅପେକ୍ଷା ରାଜଧର୍ମ ଓ ପ୍ରଜାପାଳନକୁ ସର୍ବାଗ୍ରେ ଗୁରୁତ୍ୱ। ସର୍ବତ୍ର ରାମରାଜ୍ୟ ପ୍ରତିଷ୍ଠା ହିଁ ସଂକଳ୍ପ। ଦ୍ୱାପରରେ ଦୁଇପାଦ ଧର୍ମ, ବିଷ୍ଣୁଙ୍କର ଶ୍ରୀକୃଷ୍ଣ ଅବତାର, ଅଧର୍ମର ବିନାଶ ଓ ଧର୍ମ ସଂସ୍ଥାପନା ନିମିତ୍ତ ରାଜନୀତି ଓ କୂଟନୀତିର ଭୟଙ୍କର ସ୍ୱରୂପ, ଯାହା କିଛି କ୍ରୂର ଓ କରାଳ ପଦକ୍ଷେପ ନିଆଯାଇପାରେ। ମହାଭାରତ ଯୁଦ୍ଧର ପୃଷ୍ଠଭୂମିରେ ଦଣ୍ଡାୟମାନ ଆତ୍ମସମର୍ପଣ ନିକଟରେ ବିଶ୍ୱରୂପ ପ୍ରଦର୍ଶନ, ପୁଣି ଅଗଣିତ ମାନବର ଦର୍ପ ଗର୍ବର ବିଚୂର୍ଣ୍ଣ, ବିଦୀର୍ଣ୍ଣ ଓ ବୀଭତ୍ସ ପତନ। ଅଭିଶାପ ଉଚ୍ଚାରଣର ଅବ୍ୟବହିତ ପୂର୍ବରୁ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ବାସୁଦେବ, ତୁମେ ଚାହିଁଥିଲେ ନିଶ୍ଚୟ ମହାଭାରତ ଯୁଦ୍ଧକୁ ଟାଳିପାରିଥାନ୍ତ, ହେଲେ ଚାହିଁଲ ନାହିଁ। ତେବେ କ'ଣ କୃଷ୍ଣ ପ୍ରଚେଷ୍ଟା କରିନଥିଲେ? କରିଥିଲେ ବୋଲି ତ ସର୍ବଶେଷରେ ପାଣ୍ଡବମାନଙ୍କ ପାଇଁ ପାଞ୍ଚଟି ପଡ଼ା ମାତ୍ର ଆଗ୍ରହ କରିଥିଲେ। ହେଲେ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇ ଅପମାନିତ କରାଗଲା। ବିନା ଯୁଦ୍ଧରେ ସୁଚକ୍ର ମେଦିନୀ ପ୍ରଦାନ କରିବେ ନାହିଁ ବୋଲି ମହାମାନୀ ଅଧର୍ମୀ ଦୁର୍ଯ୍ୟୋଧନର କଟୁ ମନ୍ତବ୍ୟ ଥିଲା। ପୁତ୍ର ମୋହର କାରଣରୁ ରାଜା ଧୃତରାଷ୍ଟ୍ରଙ୍କର ବୁଦ୍ଧି ଓ ବିବେକ ଭ୍ରଷ୍ଟ ହୋଇଥିଲା। ଏଥିପାଇଁ ପୁତ୍ରର ଅଧର୍ମ କାର୍ଯ୍ୟକୁ ସେ ପରୋକ୍ଷରେ ସମର୍ଥନ କରି ଚାଲିଥିଲେ। ତେଣୁ ଅଧର୍ମର ଦୁଷ୍ପରିଣାମ ସ୍ୱରୂପ କୌରବକୁଳର ବିନାଶ ଘଟିଲା। ହେଲେ ମହାଭାରତ ଯୁଦ୍ଧର ଶ୍ମଶାନ ଉପରେ ଶତପୁତ୍ରର ରକ୍ତାକ୍ତ ଶବ ସବୁକୁ ପ୍ରତ୍ୟକ୍ଷ କରି କିପରି ବା ସହ୍ୟ କରିପାରିବ ଜଣେ ମା, ପୁଣି ଗାନ୍ଧାରୀ? ସେ ସତୀ ନାରୀ। ଗୋଟେ ନାରୀର ସ୍ୱଧର୍ମକୁ ସେ ନିଶ୍ଚୟ ପାଳନ କରିଛି। ସେ ପର ଆପଣାର ବିଚାରଠୁ ଉର୍ଦ୍ଧ୍ୱରେ। ତା ନିକଟରେ ବି ଦୈବିକ ଓ ଧର୍ମୀୟ ଶକ୍ତି ପୁଞ୍ଜୀଭୂତ ହୋଇ ରହିଛି। ସର୍ବୋପରି ସେ ଜଣେ ମା। ତା ମାତୃତ୍ୱକୁ ଉପହାସ କରାଯାଇଛି। ସେ ବାସୁଦେବକୁ ହିଁ ଦାୟୀ କରିଛନ୍ତି। ହଁ, ସେ ଅଭିଶାପ ଦେବ ଦେବକୀ ନନ୍ଦନ କୃଷ୍ଣକୁ। ତା ଶତପୁତ୍ରର ବିନାଶର କାରଣ ହିଁ ସେଇ କପଟିଆ କୃଷ୍ଣ। ସେ ଜଣେ ହତ୍ୟାକାରୀ। କ୍ଷଣିକ ପାଇଁ ସେ ତାଙ୍କ ସ୍ମୃତିପଟରୁ ଶ୍ରୀକୃଷ୍ଣଙ୍କର ଦେବତ୍ୱ ସ୍ୱରୂପକୁ ହଟାଇ ଦେଇଛନ୍ତି। କହି ପକାଇଛନ୍ତି, ହେ ବାସୁଦେବ, ତୁମକୁ ବା କ'ଣ ଜ୍ଞାତ ହେବ ଗର୍ଭ ଯନ୍ତ୍ରଣାର କରୁଣ କାହାଣୀ? ହୁଏତ ତୁମେ ପଚାରି ବୁଝିନେବ ତୁମ ମାତା ଦେବକୀଠୁ। ଯେମିତି ତୁମ ଯୋଗୁଁ ମୋ ବଂଶ ଓ କୂଳର ବିନାଶ ଘଟିଛି, ସେହି ରୂପେ ତୁମ ଯଦୁକୁଳ ତୁମ ପ୍ରତ୍ୟକ୍ଷ ଚାକ୍ଷୁଷରେ ହିଁ ଧ୍ୱଂସ ହେବ। ଗାନ୍ଧାରୀଙ୍କ ପ୍ରଦତ୍ତ ଭୟାନକ ଅଭିଶାପକୁ ସେଦିନ ଶ୍ରୀକୃଷ୍ଣ ମଥାପାତି ସ୍ୱୀକାର କରିନେଇଥିଲେ। ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ପୁତ୍ର ଓ ପୌତ୍ରମାନେ ଦେବତା, ମୁନି, ଋଷି ଓ ସର୍ବୋପରି ଜନସାଧାରଣଙ୍କ ପ୍ରତି ସମ୍ମାନାସ୍ପଦ ବ୍ୟାବହାରିକ ଆଚରଣରେ ଅପ୍ରତ୍ୟାଶିତ ଭାବେ ଅସ୍ୱାଭାବିକ ପରିବର୍ତ୍ତନ ଦୃଶ୍ୟମାନ ହେଲା। ସେମାନେ ହେଲେ ଉଚ୍ଛୃଙ୍ଖଳ ଓ ଉନ୍ମତ୍ତ। ଅହଂର ପ୍ରାଚୀର ଉପରେ ଦଣ୍ଡାୟମାନ ହୋଇ ସେମାନେ ଭୁଲିଗଲେ ସେମାନଙ୍କର କର୍ତ୍ତବ୍ୟବୋଧ ଓ ବ୍ୟାବହାରିକ ବୁଦ୍ଧି ଓ ଜ୍ଞାନ। ସୃଷ୍ଟି ହେଲା ବିକୃତ ମାନସିକତା। ଦ୍ୱାରିକା ନଗରୀରେ ଆତିଥେୟ ରୂପେ ଉପସ୍ଥିତ ଥିବା ମୁନିଋଷିମାନଙ୍କୁ ଉପହାସ ଓ ବିଦ୍ରୂପ କଲେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ରାଣୀମାନଙ୍କ ମଧ୍ୟରୁ ଜାମ୍ବବତୀର ପୁତ୍ର ଶାମ୍ବକୁ ମୋହରା ସଜାଇ ଯଦୁବଂଶର ପୁତ୍ର ପୌତ୍ରମାନେ ଋଷିମାନଙ୍କ ପ୍ରତି ବିଦ୍ରୂପ, ଉପହାସ ଓ ଛଳନାର ସର୍ଜନା କଲେ। ଶାମ୍ବର ଉଦରରେ ଏକ ଲୌହ ମୂଷଳ ରଖି ସଜାଇ ଦିଆଗଲା ଏକ ଗର୍ଭବତୀ ନାରୀ। ପ୍ରଶ୍ନ କରାଗଲା, ଋଷିବର, ଏହି ଗର୍ଭବତୀ ନାରୀର ପୁତ୍ର ନା କନ୍ୟା ସନ୍ତାନ ଜାତ ହେବ? ଉପସ୍ଥିତ ଥିବା ମହର୍ଷି ଦୁର୍ବାସା ଉଚ୍ଚାରଣ କଲେ, ପୁତ୍ର ହେବ ନାହିଁ କି କନ୍ୟା ହେବ ନାହିଁ। ଗର୍ଭ ଯନ୍ତ୍ରଣା ସହ୍ୟ କରି ଏହି ନାରୀ ଜନ୍ମ ଦେବ ଏକ ଲୌହ ମୂଷଳ, ଯିଏ ହେବ ତୁମ ବଂଶର ବିନାଶର କାରଣ।
ବିଦ୍ୟୁତର ଚମକରେ ଆକାଶଟି ଦୁଇ ଫାଳ ସଦୃଶ କୃଷ୍ଣର ପୁତ୍ର ପୌତ୍ରମାନଙ୍କ ମସ୍ତକରେ ସତେ ଯେପରି ବଜ୍ରାଘାତ ହେଲା। ଋଷିଙ୍କ ପାଦତଳେ ଲୋଟି କରୁଣ ନିବେଦନ କରିଥିଲେ, ଆମ୍ଭର ଭୁଲ ହୋଇଯାଇଛି ଋଷିବର, ଆମ୍ଭର ବୁଦ୍ଧି ଭ୍ରଷ୍ଟ ହୋଇଛି, କ୍ଷମା କରିଦିଅନ୍ତୁ ଋଷିବର।
ଅଭିଶାପକୁ ଫେରେଇ ନେବାର କରୁଣ ନିବେଦନ ନିଷ୍ଫଳ ହେଲା। ତା ପରଦିନ ଶାମ୍ବଙ୍କ ଗର୍ଭରୁ ଜନ୍ମ ନେଲା ଏକ ଲୌହମୂଷଳ। ଏହି ଦାରୁଣ ବାର୍ତ୍ତାଟି ଶ୍ରୀକୃଷ୍ଣଙ୍କୁ ଜ୍ଞାତ ହେଲା ପରେ ସେ ହେଲେ ମର୍ମାହତ। ଏହାର ପ୍ରତିକାର ପାଇଁ ତାଙ୍କର ପରମ ଭକ୍ତ ଓ ସଖା ଉଦ୍ଧବଙ୍କୁ ପ୍ରେରଣ କଲେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ଉଦ୍ଦେଶ୍ୟରେ। ଲୌହମୂଷଳକୁ ସମୂଳେ ବିନାଶ ହିଁ ଯଦୁବଂଶର ସୁରକ୍ଷା ହୁଏତ ସମ୍ଭବ। ମହାପରାକ୍ରମୀ ବୃକୋଦର ଭୀମସେନ ଶ୍ରୀକୃଷ୍ଣଙ୍କ ଆଦେଶ ପାଳନାର୍ଥେ ପାବନୀ ଗିରିରେ ସେହି ଦାରୁଣ କଠିନତମ ଲୌହମୂଷଳଟିକୁ ଘର୍ଷଣ କରି ଚାଲିଲେ ସେହି ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତାହା ସମୂଳେ ନିଃଶେଷ ହୋଇଯାଇନାହିଁ। ଏହାକୁ ନିଃଶେଷ କରିବା ଯଥାର୍ଥ, ନଚେତ ହେବ ଗୋଟିଏ ଯୁଗର ଅନ୍ତ। ଏହା ଏକ ଋଷିଙ୍କ ପ୍ରଚଣ୍ଡ ଅଭିଶାପ, ପୁଣି ଏକ ପୁରୁଷର ମାତୃତ୍ୱ ଲାଭ ଓ ତା ପ୍ରସବ ବେଦନାରୁ ନିଃସୃତ ଏକ ମହାକାଳ ଫଳ। ଋଷି ପ୍ରତି କରାଯାଇଥିବା କଦର୍ଯ୍ୟ ତାଚ୍ଛଲ୍ୟ ଓ ପରିହାସପୂର୍ଣ୍ଣ ଛଳନାରେ ବୁଣାଯାଇଥିବା ମିଥ୍ୟା ମଞ୍ଜିର ସତ୍ୟ ଫଳ। ଏ ଫଳ ହେବ ପୁଣି ଯଦୁବଂଶ ଧ୍ୱଂସର କାରଣ। ଶତପୁତ୍ରର ଜନନୀ ହୋଇ ମଧ୍ୟ ଉଜୁଡ଼ା ମାତୃତ୍ୱର ଭୟାନକ ଅଭିଶାପ ପ୍ରତିବଦଳରେ ନିଆଯିବ ଏକ ହୃଦୟ ବିଦାରକ ପ୍ରତିଶୋଧ। ଭୀମ ମହାପରାକ୍ରମୀ, ତା'ଠାରେ ଅଛି ଶତସିଂହର ବଳ। ତା ଜ୍ଞାତରେ ତା ପାଇଁ ଇଏ ଏକ ସାମାନ୍ୟ ଦାୟିତ୍ୱ, ସାମାନ୍ୟତମ ଦାୟିତ୍ୱ। ସମସ୍ତ ତେଜ ଓ ବଳର ବିନିମୟରେ ଘର୍ଷଣ କରାଯାଇ ନିଃଶେଷ ପ୍ରାୟ ଲୌହମୂଷଳ। ସର୍ବଶେଷର ବିପର୍ଯ୍ୟୟର କୌଣସି ଆଭାସ ନଥିବା ମନେକରି ଭୀମସେନ ନିକ୍ଷେପ କରିଥିଲେ ସର୍ବଶେଷ କ୍ଷୁଦ୍ରାତି ଅଂଶଟିକୁ ଗଣ୍ଡକୀ ନଦୀ ଗର୍ଭକୁ। ଏଣେ ପୁତ୍ର ନାତିଙ୍କର ଉଚ୍ଚାଙ୍ଗ ଔଦ୍ଧତ୍ୟ ଓ ପାପ ସବୁକୁ ଧୌତ ସହ ପୁଣ୍ୟ ଓ ଶାନ୍ତି ପ୍ରାପ୍ତି ଉଦ୍ଦେଶ୍ୟରେ ଦ୍ୱାରିକାଧିପତି ଭଗବାନ ଶ୍ରୀକୃଷ୍ଣ ନିଜେ ଯଦୁବଂଶକୁ ନେଇ ପ୍ରଭାସ ତୀର୍ଥକୁ ଯାତ୍ରା କଲେ। ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ପ୍ରଦାନ କରି ମୃତ୍ୟୁକୁ ଅପେକ୍ଷା କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଲେ। ସେଠାରେ ଶ୍ରୀକୃଷ୍ଣଙ୍କର ସଖା ଓ ପରମ ମିତ୍ର ସାତ୍ୟକୀ ଓ କୃତବର୍ମାଙ୍କ ମଧ୍ୟରେ ମହାଭାରତ ଯୁଦ୍ଧର ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ହୁଅନ୍ତେ ସାତ୍ୟକୀ କ୍ରୋଧବଶତଃ ଏକ ତୀକ୍ଷ୍ଣ ଖଡ଼୍ଗରେ କୃତବର୍ମାଙ୍କର ଶରୀର ଛେଦନ କଲେ। ଏହିଠାରୁ ଉଜ୍ଜୀବିତ ହେଲା ଯଦୁବଂଶ ବିନାଶର ମହାପ୍ରଳୟ। ଯଦୁବଂଶ ମଧ୍ୟରେ ଯୁଦ୍ଧ ପ୍ରାରମ୍ଭିଲା। ଜମାଟ ବାନ୍ଧିଥିଲା ଶ୍ରୀକୃଷ୍ଣଙ୍କ କୂଳରେ ଅନାଚାର। ସଂଶୋଧନ କରିବାର ସାମର୍ଥ୍ୟ ତାଙ୍କ ବଶରେ ଆଉ ନଥିଲା। ଏଇଥିପାଇଁ ତାଙ୍କର ଆଜି ପରାଜୟ ଦର୍ପ ଚୂର୍ଣ୍ଣ। କ୍ରୋଧରେ ସେ ହେଲେ ଉନ୍ମତ୍ତ। ଉନ୍ମତ୍ତ ନ ହୋଇଥିଲେ ତାଙ୍କ ସ୍ୱଚକ୍ଷୁରେ ତାଙ୍କ ଦ୍ୱାରା ସ୍ୱୟଂ ବଂଶର ବିନାଶ ସେ ଦେଖିପାରିଥାନ୍ତେ ବା କିପରି? ଗୋଟିଏ ସନ୍ତାନର ବିନାଶ ପାଇଁ ସେ ଆଉ ଗୋଟିଏ ସନ୍ତାନକୁ ଅସ୍ତ୍ର ଧରାଇ ଦେଲେ। ଭାଇ ଭାଇକୁ, ପିତା ପୁତ୍ରକୁ ଓ ପୁତ୍ର ପିତାକୁ ହତ୍ୟା କରିବାକୁ ପଶ୍ଚାତ୍ପଦ ହେଲେ ନାହିଁ। ମୃତ୍ୟୁର ଲେଲିହାନ ଶିଖାରେ ସେ ସ୍ୱୟଂ ମହାସଂହାର ମୂର୍ତ୍ତିକୁ ଧାରଣ କଲେ। କେବଳ ନିଜେ ଓ ଅଗ୍ରଜ ବଳରାମଙ୍କୁ ବାଦ୍ ଦେଲେ ଅନ୍ୟ କାହାରି ନିସ୍ତାର ଅସମ୍ଭବ ହୋଇପଡ଼ିଲା। ବିଷାଦଗ୍ରସ୍ତ ଓ ଅବସନ୍ନ ପ୍ରାୟ ବାସୁଦେବ ଏସବୁ ଭୟଙ୍କର ଦୃଶ୍ୟକୁ ଅବଲୋକନ କରି ନିଜ ପରାଜୟ ଓ ବିନାଶକୁ ସ୍ୱୀକାର କରିଥିଲେ। ଯାଦବ କୂଳର ବୀଭତ୍ସ ମହାଶ୍ମଶାନରେ ଦଣ୍ଡାୟମାନ ହୋଇ ସେ ଶିହରି ଉଠିଥିଲେ। ସେ ଦେଖିଲେ ତାଙ୍କ ଜୀବନବ୍ୟାପୀ ମହାଲୀଳାର ମହାବିଲୁପ୍ତି, ଏକ ମହାନ ଜାତିର ଶୋଚନୀୟ ବିନାଶ। ମହୋଦଧି କୂଳରେ ଧ୍ୟାନସ୍ଥ ହୋଇ ଅଗ୍ରଜ ବଳରାମ ଦେହତ୍ୟାଗ କରି ଶେଷନାଗ ଅବତାରକୁ ପ୍ରାପ୍ତ ହେଲେ। ଗାନ୍ଧାରୀଙ୍କର ଅଭିଶାପର ଲେଲିହାନ ଦାବାନଳର ଅଗ୍ନିଶିଖାରେ ବାସୁଦେବଙ୍କର ବଂଶର ବିଲୁପ୍ତି ଘଟିଛି ସତ, ହେଲେ ତାଙ୍କର ଏଥିରେ ତିଳେ ମାତ୍ର ଅବସାଦ ନାହିଁ। ତାଙ୍କୁ ଜ୍ଞାତ ଥିଲା ସମସ୍ତ ଲୀଳାରୁ ମୁକ୍ତି ହେବାର କାଳର ଅନ୍ତ ଉପନୀତ ହେବାକୁ ଆଉ କେତୋଟି ମୁହୂର୍ତ୍ତ ମାତ୍ର। ଅନ୍ୱେଷଣ କରିଛନ୍ତି ଶିଆଳି ଲତା କୁଞ୍ଜରେ ଏକ ଶାନ୍ତ ସ୍ନିଗ୍ଧ ପରିବେଶ। ଏହାର ସୁଶୀତଳ ଛାୟାରେ ଶୟନ ପ୍ରାୟ ଉପବିଷ୍ଟନ କରି ଚକ୍ଷୁମୁଦ୍ରିତ ଅବସ୍ଥାରେ ଅତୀତର ବିକଳ ଚିତ୍ର ସବୁକୁ ସେ ସାଉଁଟି ଚାଲିଛନ୍ତି। ତେଣେ ମହାପରାକ୍ରମୀ ଭୀମସେନ ଦ୍ୱାରା ଗଣ୍ଡକୀ ନଦୀକୁ ନିକ୍ଷେପିତ ଲୌହମୂଷଳର ସର୍ବାଂଶଟିକୁ ଗର୍ଭସ୍ଥ କରିଥିବା ରୋହି ମତ୍ସ୍ୟଟି ଏକ ଧୀବର ଦ୍ୱାରା ପ୍ରାପ୍ତ ହୋଇଥିଲା। ମତ୍ସ୍ୟକୁ କର୍ତ୍ତନ ସମୟରେ ତା ଉଦରରୁ ନିଃସୃତ ଲୌହମୂଷଳର ଜାଜ୍ୱଲ୍ୟମାନ କ୍ଷୁଦ୍ରାଂଶଟିକୁ ଧୀବରଟି ତାର ବନ୍ଧୁ ଜରାଶବରକୁ ପ୍ରଦାନ କରିଥିଲା। ଜରା ତାର ତୀରର ଅଗ୍ରଭାଗରେ ସଂଯୁକ୍ତ କରି ବହିର୍ଗତ ହୋଇଥିଲା ମୃଗଶିକାର ଉଦ୍ଦେଶ୍ୟରେ। ଶିଆଳିଲତା କାନନରେ ବିଶ୍ରାମରତ ମାନବ ଅବତାରଧାରୀ ଶିଷ୍ଟପାଳୀ ଦୁଷ୍ଟ ସଂହାରୀ ସ୍ୱୟଂ ଇଚ୍ଛାରେ ଜିଇଁ ଜଗତକୁ ଜିଣିଥିବା ଅସହାୟ ଶ୍ରୀକୃଷ୍ଣଙ୍କର ବାମ ପାଦଟି ଜରାକୁ ଏକ ମୃଗର କର୍ଣ୍ଣ ପରି ଭ୍ରମ ସୃଷ୍ଟି କରୁଥିଲା। ଶିକାରକୁ ହାତଛଡ଼ା ନ କରି ତତ୍କ୍ଷଣାତ୍ ଜରାର ଧନୁରୁ ନିର୍ଗତ ହୋଇଥିଲା ମହାବିନାଶକାରୀ ତୀର, ଯାହା ବିଦ୍ଧ କରି ରକ୍ତାକ୍ତ କଲା ଶ୍ରୀକୃଷ୍ଣଙ୍କର ବାମ ପାଦକୁ। ଆହା, କି ଦୟନୀୟ ସେ ଦୃଶ୍ୟ! ଏକ କାଳର ଅନ୍ତ, ଏକ ଅବତାରର ପୁଣି ଏପରି ବିକଳ ପରିଣତି! ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲୋଟି ପଡ଼ିଲେ ଜରା। ଭଗବାନଙ୍କର ଏପରି ଦୁର୍ଦ୍ଦଶା ପାଇଁ ସେ ନିଜକୁ କ୍ଷମା କରିପାରିଲେ ନାହିଁ। ଜରାର ବେଦନାତ୍ମକ ରୋଦନର ଲୋତକାଶ୍ରୁ ସିକ୍ତ କଲା ସମଗ୍ର ବନଭୂମିକୁ। ଭଗବାନ ସାନ୍ତ୍ୱନା ଦେଇ ତ୍ରେତୟା ଯୁଗର ପୂର୍ବ ଜନ୍ମ କଥାକୁ ସ୍ମରଣ କରାଇଲେ। ତୁମେ ଥିଲ ବାଳିସୁତ ଅଙ୍ଗଦ। ମୋର ରାମ ଅବତାରରେ ତୁମ ପିତା ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ତୁମେ ଏ ଜନ୍ମରେ ଜରାଶବର ରୂପେ ନେଇଛ। ଇଏ ମୋର ପ୍ରାରବ୍ଧ। ଏଥିରେ ତୁମର ତିଳେ ମାତ୍ର ଦୋଷ ନାହିଁ। ତୁମେ ନିର୍ଦ୍ଦୋଷ। ବାସୁଦେବ କୃଷ୍ଣଙ୍କର ପ୍ରତିଟି ଶିରା ପ୍ରଶିରା ଓ ଧମନୀ ଶିଥିଳ ହୋଇ ଆସୁଥାଏ। ମାନବ ଶ୍ରେଷ୍ଠ ଆଜି ଅପଘାତ ମୃତ୍ୟୁକୁ ସ୍ୱୀକାର କରିବେ। ଏହା ହିଁ ବିଧାତାଙ୍କ ପରମ କାମ୍ୟ। ଏପରି ମୃତ୍ୟୁ ନ ହେଲେ ଏ ସଂସାର ହୁଏତ ତାଙ୍କୁ ଧିକ୍କାରିବ। ମାତା ଗାନ୍ଧାରୀଙ୍କର ଆତ୍ମା ହୁଏତ କ୍ଷମା ଦେଇ ନ ପାରେ। ଆଉ କେଇଟି ମୁହୂର୍ତ୍ତ ମାତ୍ର। କରିଥିବା ସମସ୍ତ ପାପ ପୁଣ୍ୟ, ଧର୍ମ ଅଧର୍ମ, ସତ୍ୟ ଅସତ୍ୟ, ହିଂସା ଅହିଂସା, ତୃପ୍ତି ଅତୃପ୍ତ, ସୁଖ ଦୁଃଖ, ପ୍ରେମ ପ୍ରତାରଣା, ଶୋକ ଭୋଗ ଓ ରାଜନୀତି କୂଟନୀତି ସବୁର ଅନ୍ତ ଘଟିବ। କେବଳ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ହିଁ ଅପେକ୍ଷା। ହେ ଅର୍ଜୁନ, ହେ ବନ୍ଧୁ, ହେ ସଖା, ଆଜି ଏହି ଦୁର୍ଦ୍ଦିନରେ ପ୍ରକୃତ ବନ୍ଧୁର ପରିଚୟ ଦେଇ ମୋ ପାଦକୁ ବିଦ୍ଧ କରି ଜ୍ୱଳନ ଦେଉଥିବା ଏହି କ୍ରୂର ମରଣଘାତୀ ତୀରଟିକୁ ବାହାର କରି ମୋତେ ମୁକ୍ତି ଦିଅ। ଏହା କରିପାରିଲେ ତୁମ ସଖା ତୁମ ନିକଟରେ ଚିରକୃତଜ୍ଞ ରହିବ। ଯାହାର ଆଶୀର୍ବଚନର ଛତ୍ରଛାୟାରେ ଅର୍ଜୁନ ହୋଇପାରିଛନ୍ତି ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଓ ସର୍ବଶ୍ରେଷ୍ଠ ବୀର, କିପରି ବା ସହ୍ୟ କରିବେ ସଖାଙ୍କର ଦାରୁଣ ଯନ୍ତ୍ରଣା? ଲୁହଭରା ଚକ୍ଷୁ ଓ କୋହଭରା ହୃଦୟ ନେଇ ଅନ୍ତିମ କାଳରେ ସଖାଙ୍କର ଆଦେଶ ପାଳନ କରି ତାଙ୍କୁ ମୁକ୍ତି ଦେଲେ ଅର୍ଜୁନ। ସବୁ ଶେଷ, ସବୁ ନିଶ୍ଚଳ, ସବୁ ନିସ୍ତେଜ। ଅର୍ଜୁନଙ୍କର ହେଲା କଳାହରଣ। ଅସାଧାରଣରୁ ହେଲେ ସାଧାରଣ। ସ୍ୱର୍ଗରୁ ଦେବଗଣଙ୍କର ପୁଷ୍ପବୃଷ୍ଟି ହେଲା। ଏମିତି ଆଉ ଏକ ଯୁଗର ପ୍ରତୀକ୍ଷାରେ ଗୋଟିଏ ଯୁଗର ଅନ୍ତ ହେଲା, ଗୋଟିଏ ଯୁଗର ଅନ୍ତ ହେଲା। ଧନ୍ୟବାଦ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିବ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।